ଓଁ ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ, ଓଁ ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ।
ହଁ, ଆଜି ଆସିଛନ୍ତି, କୋଉଠିକି ଆସିଛନ୍ତି ଏବଂ କୋଉଠିକି ଯିବେ?
ଆମେ ଆସିଛୁ, ବାଲେଶ୍ୱରରୁ ଆସିଛୁ। ବାଲିଘାଟରେ ପାଣି ଉଠେଇକି ଯିବୁ ପଞ୍ଚଲିଙ୍ଗେଶ୍ୱର ମହାଦେବ।
କେମିତି କଣ ଆପଣ ପାଣି ଉଠେଇଲେ, କେମିତି ପୂଜା ଅର୍ଚ୍ଚନା କଲେ ଏବଂ ରାସ୍ତାରେ କେମିତି କଣ ରହିଥାଏ ସବୁ?
ଆମେ ଗଲେ ବାଲିଘାଟରେ ପାଣି ଉଠେଇଲୁ, ବୁଡ଼ିକି ଡୁବ ପକେଇକି ପାଣି ଉଠେଇଲା ପରେ ଏଠାରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନାମ ନେଇ ପୂଜାଟିଏ କଲୁ। ପୂଜା କଲା ପରେ ଆମେ କଳସକୁ ଧରି ଉଠେଇ ଯିବୁ ଆଉ।
କେମିତି ରହିଥାଏ ବାଟ ସାରା, ରାତି ସାରା ଚାଲିଥାନ୍ତି, ବହୁତ ଦୂର ବାଟ।
ବାବାଙ୍କର ଆଶୀର୍ବାଦ ଥିଲେ କିଛି ବି କଷ୍ଟ ଲାଗେନି, ଖୁସି ଲାଗେ, ଆନନ୍ଦ ଲାଗେ।
ସେଠି ପହଞ୍ଚିବା ପରେ କେମିତି ବିଶ୍ୱାସ ରହିଛି ବାବାଙ୍କ ଉପରେ?
ହଁ, ବାବାଙ୍କ ଉପରେ ତ ବହୁତ ବିଶ୍ୱାସ ରହିଛି, ସେଥିପାଇଁ ତ ଦୀର୍ଘ 2 ବର୍ଷ ଧରି ମୁଁ ଆସୁଛି।
ମାନସିକ ଥିଲା ବୋଲି ଯାଆନ୍ତି ନା?
ନାଇଁ, କିଛି ମାନସିକ ନାହିଁ, ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ। ସବୁ କିଛି ତାଙ୍କ ଦେଇ ପାଇଛି। ମୋ ସଂସାରଠୁ ଆରମ୍ଭ କରି ସବୁ କିଛି ସବୁ ତାଙ୍କରି ଆଶୀର୍ବାଦ।
ସେବେଠୁ ଯାଆନ୍ତି?
ହଁ।
ରାସ୍ତା ସାରା ତ ବଡ଼ କଷ୍ଟ ହଉଥିବ?
ନାଇଁ, କିଛି କଷ୍ଟ ଲାଗେନି। ବାବାଙ୍କ ଆଶୀର୍ବାଦ ଥିଲେ କିଛି କଷ୍ଟ ଲାଗେନି, ଆହୁରି ଖୁସି ଲାଗେ, ଉତ୍ସାହ ଆସେ ଯିବା ପାଇଁ ବାବାଙ୍କ ପାଖକୁ। ସେଇଟା ସମସ୍ତଙ୍କ ଉପରେ ଆଶୀର୍ବାଦ ନଥିଲେ ବାବାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ସମସ୍ତ ବାବାଙ୍କର ଆଶୀର୍ବାଦ ଥିଲେ ସମସ୍ତେ ସୁଖର ସହ ଯାଇପାରିବେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ବେହେରା। ମୁଁ ଆସିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ମୋ ଘର ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ।
ଆଜି ଆସିଛନ୍ତି ଏଠି, କେମିତି କଣ ପୂଜା ଅର୍ଚ୍ଚନା କରିବେ, କେମିତି କଣ ପାଣି ନେଇକି ଯିବେ, ରାସ୍ତାଘାଟରେ ଯିବେ, କଣ କେମିତି ନାରା ଦେଇକି ଯାଆନ୍ତି ସବୁ?
ତ ଆମେ ତ ଆସିଛୁ ଏଠୁ, ଆମେ ପ୍ରଥମେ ଏଇ ନଦୀରେ ବୁଡ଼ିକି ଆମେ ପଞ୍ଚଲିଙ୍ଗେଶ୍ୱର ଆସିଛୁ। ଆଉ ଏଠି ଆସିକି ଆମେ ତ ଆଗେ ନଦୀରେ ବୁଡ଼ିବୁ। ଆଉ ନଦୀରେ ବୁଡ଼ିକି ଏଠି ଗୋଟେ ଛୋଟ ମନ୍ଦିରଟେ ଆମେ ଆଗେ କରିବୁ। ତାପରେ ଆମେ ଏଠି ଆଗେ ପୂଜା କରିବୁ। ପୁଣି ଏଠି ବି ଅଛି ଆମର ଶିବ ମନ୍ଦିର ଅଛି ବାଲିଘାଟରେ। ସେଠି ଯାଇକି ଆମେ ପୁଣି ସେ ଶିବ ଲିଙ୍ଗ ଉପରେ ଆମେ ପାଣି ଢାଳିବୁ। ସେଠି ପାଣି ଢାଳିକି ଆସିଲା ପରେ ଏଠି ଆମର ଛୋଟ ମନ୍ଦିରଟା କରିଥିବୁ। ସେ ଛୋଟ ମନ୍ଦିର ଆମେ ପୂଜା ଅର୍ଚ୍ଚନା କରିସାରି ପାଣି ସମସ୍ତେ ବାହାର କାନ୍ଧେଇ ଯିବୁ ଆଉ।
କେମିତି କଣ ରାତି ସାରା ତ ଚାଲି ଚାଲି ଯାଇଥାନ୍ତି?
ତ ରାତି ସାରା ତ କଷ୍ଟ ଲାଗିବ, କିନ୍ତୁ ବାବାଙ୍କ ପାଖକୁ ଗଲେ କଷ୍ଟଟା ଟିକେ କମ ଦୂର ଲାଗେ, ବେଶୀ ଦୂର ଲାଗେନି। ଆମେ ଆସିଛୁ ହିଁ ପଞ୍ଚଲିଙ୍ଗେଶ୍ୱର, ଯିବୁ ବି ସେଇ ଆମେ ସେଇ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଲିଙ୍ଗକୁ ପାଣି ଢାଳିବା ପାଇଁ ସେଠିକି ବି ଯିବୁ। ଆଉ କଷ୍ଟ ହିଁ ଲାଗେନି ଆମକୁ।
କେମିତି ବିଶ୍ୱାସ ରହିଛି ବାବାଙ୍କର?
ବିଶ୍ୱାସ ତ ଆମର ରହିଛି, ସେଥିପାଇଁ ତ ଆମେ 30-40 କିଲୋମିଟର ଚାଲିକି ଯିବା ପାଇଁ ବାଧ୍ୟ ହଉଛୁ। ଆମର ପ୍ରଭୁଙ୍କ ଉପରେ, ବାବାଙ୍କ ଉପରେ ବିଶ୍ୱାସ ଅଛି, ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ ଆରାମସେ।
କଣ ମାନସିକ ଥିଲା ବୋଲି?
ମାନସିକ ଥିଲା, ମାନସିକ ପୂରଣ ହେଇଛି, ପ୍ଲସ୍ ଚାଲିছে, ଆମେ ଚାଲିଛେ ଯେତେ ପର୍ଯ୍ୟନ୍ତ ଚାଲି ପାରୁଥିବା। ମାନସିକ ବି ପୂରଣ ହେଇଛି, କିଛି ଅସୁବିଧା ନାହିଁ। ଯାହା ବି ମାନସିକ ଥିଲା ପୂରଣ ହିଁ ହେଇଛି। ପଞ୍ଚଲିଙ୍ଗେଶ୍ୱର ଠାରେ ଆମେ ବହୁତ ଉପକୃତ ପାଉ। ପଞ୍ଚଲିଙ୍ଗେଶ୍ୱର ବହୁତ ସୁନ୍ଦର ପର୍ଯ୍ୟଟକ ବି, ସେଠି ବି ସମସ୍ତେ ଯାଉଛନ୍ତି, ବହୁତ ଭକ୍ତ ବି ଯାଉଛନ୍ତି, ଆମେ ବି ତାଙ୍କ ସହିତ ଯାଉଛୁ।